ଖୁବଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତିମଣତି ପ୍ରକ୍ରିୟା ଏବଂ 5ରୁ 6 ମାସ ଭିତରେ ସରିବ ଗଣତିମଣତି ପ୍ରକ୍ରିୟା। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବଶୀଘ୍ର ରତ୍ନଭଣ୍ଡାର ଗଣତିମଣତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ପ୍ରଥମେ ହାଇ ଲେଭେଲର କମିଟି ବୈଠକ ବସିବ, ଏହାପରେ ମ୍ୟାନେଜିଂ କମିଟିକୁ ଏ ପ୍ରସଙ୍ଗ ଆସିବ। ମ୍ୟାନେଜିଂ କମିଟି ଅନୁମୋଦନ ପରେ କେବେଠାରୁ ଗଣତିମଣତି କାର୍ଯ୍ୟ ଆରମ୍ଭ ହେବ ସେ ବିଷୟରେ ସରକାରଙ୍କୁ ଜଣାଇ ଦିଆଯିବ। ଏ ପ୍ରକ୍ରିୟା 5ରୁ 6 ମାସ ମଧ୍ୟରେ ଶେଷ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ରତ୍ନଭଣ୍ଡାର ଗଣତିମଣତି ସମ୍ପର୍କରେ ଆସନ୍ତା 27 ତାରିଖରେ ବୈଠକ ବସିବ। 27 ତାରିଖ ଅପରାହ୍ନ 4ଟାରେ ବସିବ ଉଚ୍ଚସ୍ତରୀୟ ବୈଠକ। ଏହି ବୈଠକରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ଓ ମଣତି ପ୍ରକ୍ରିୟା ପାଇଁ ପ୍ରସ୍ତୁତ ହେବ ରୂପରେଖ। ପ୍ରଥମେ ଏସ୍ଓପି ବାବଦରେ ଆଲୋଚନା ହେବ। ଗଣତି ମଣତି ପାଇଁ ଦର୍ଶନରେ ସମସ୍ୟା ହୋଇପାରେ, ତେଣୁ ଭକ୍ତଙ୍କର ସହଯୋଗ ଲୋଡ଼ାଯିବ। କେଉଁମାନେ ଗଣତି ପ୍ରକ୍ରିୟାରେ ସାମିଲ ହେବେ ସ୍ଥିର ହୋଇନାହିଁ। 27 ତାରିଖ ବୈଠକରେ ଏନେଇ ନିଷ୍ପତ୍ତି ହେବ। 1978 ମସିହା ଗଣତି ବେଳର ତାଲିକା ମେଳକ କରାଯିବ। ରତ୍ନର ମୂଲ୍ୟ ଆକଳନ କରାଯିବା ମୁସ୍କିଲ, କିନ୍ତୁ ରତ୍ନଗୁଡ଼ିକର ଗୁଣମାନ ନିର୍ଣ୍ଣୟ କରାଯିବ। ରିଜର୍ଭ ବ୍ୟାଙ୍କର ସହଯୋଗ ଲୋଡ଼ାଯାଇଛି। 2 ଜଣ ଏକ୍ସପର୍ଟ କାର୍ଯ୍ୟରେ ସହାୟତା କରିବେ। ଶେଷଥର ପାଇଁ ଗଣତି ମଣତି ପାଇଁ 72 ଦିନ ସମୟ ଲାଗିଥିଲା।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଆଶା ଉତ୍କଣ୍ଠା ଯେ କେବେ ଗଣତି ମଣତି ଆରମ୍ଭ ହେବ, ସେ ଆଶାର ସମ୍ପୂର୍ଣ୍ଣତା ପାଉଛି। କାଲି ବୋଧେ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଶୀର୍ବାଦ ଆସିଛି, ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଗଣତି ମଣତି ନିମନ୍ତେ ଯେଉଁ HLC କମିଟିର ସହାୟତା ନିଆହେଇଛି, ଚେୟାରମ୍ୟାନ୍ ହିସାବରେ ମୋତେ ମିଟିଂ ବୈଠକ ଡାକି SOP ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ଏବଂ ସମ୍ଭାବନା ତାରିଖ ବିଷୟରେ ନିଷ୍ପତ୍ତି ନେଇ ମ୍ୟାନେଜିଂ କମିଟିକୁ ଆମର ମତାମତ ଜଣାଇବା ପାଇଁ ନିର୍ଦ୍ଦେଶ କ୍ରମେ HLC committee, high power level committee 27 ତାରିଖ ସନ୍ଧ୍ୟା 4:30ରେ ତାର ବୈଠକ ଡାକିଛି। ଏ ନିମନ୍ତେ convener Shri Arvind Padhi, chief administrator Jagannath temple ପୁରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ସମସ୍ତଙ୍କୁ, ସମସ୍ତ ସଦସ୍ୟଙ୍କୁ ଜଣାଇବେ ଏ ସଂକ୍ରାନ୍ତରେ, ମିଟିଂର 27 ତାରିଖ ବୈଠକ ସଂକ୍ରାନ୍ତରେ ଜଣାଇବେ ଏବଂ ସମସ୍ତଙ୍କର ଉପସ୍ଥିତ କରାଇବେ। ଆମେ 27 ତାରିଖରେ ବୈଠକ କରୁଛୁ, ସେଠି ଆମେ ନିଶ୍ଚିତ ଭାବରେ ତାରିଖ ବିଷୟରେ ବିଚାର ବିମର୍ଶ କରିବୁ ଏବଂ ସେ ତାରିଖର ଯେହେତୁ କ୍ରମ ରହିଛି, ସେ ତାରିଖକୁ ଅନୁମୋଦନ ହେବ ମ୍ୟାନେଜିଂ କମିଟିରେ, ମ୍ୟାନେଜିଂ କମିଟି ପୁଣି ସରକାରଙ୍କୁ ପଠାଇବେ, ସରକାରଙ୍କର ଅନୁମୋଦନ ହେଇ ନୋଟିଫିକେସନ୍ ହେବ। ତେବେ ମୋର ବ୍ୟକ୍ତିଗତ ମତ, ମୁଁ ଚେଷ୍ଟା କରୁଛି ଏ କାର୍ଯ୍ୟକ୍ରମକୁ ଜାନୁଆରୀ ମାସ ଭିତରେ ହିଁ ଆରମ୍ଭ କରିବା ପାଇଁ। ଆଶା ରଖିବି ଏ କାର୍ଯ୍ୟକ୍ରମ ଯେତେବେଳେ ହେବ ସେତେବେଳେ ତୀର୍ଥଯାତ୍ରୀଙ୍କର ନିଶ୍ଚିତ ଭାବରେ କିଛି ଅସୁବିଧା ଉପୁଜିପାରେ, ସମୟ ତୀର୍ଥ ଦର୍ଶନର ସମୟ କମିବ ସ୍ୱାଭାବିକ। ତେଣୁ ଜଗନ୍ନାଥ ପ୍ରେମୀଙ୍କୁ ମୋର ଏଠୁ ପ୍ରାର୍ଥନା ରହିବ, ସେ ସମୟରେ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆମେ ଭଗବାନଙ୍କର କେମିତି ଅମୂଲ୍ୟ ସମ୍ପତ୍ତିର ଆକଳନ କରି ସେ କାମ କେମିତି ସମ୍ପୂର୍ଣ୍ଣ ଭାବେ ସାରିବା, ଏ ଦିଗରେ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ସହଯୋଗ କାମନା କରୁଛି।
କାର୍ଯ୍ୟ ଆରମ୍ଭ ତ ହେବ, ଏବେ ସରିବା ବାବଦରେ ସମୟ ଲାଗିପାରେ। କାହିଁ ସରିବା ପାଇଁ ଆମେ ଆମର ଯାହା ଆସେସମେଣ୍ଟ ଅଛି, ପାଖାପାଖି 4-5 ମାସ ସମୟ ତ ଲାଗିବ ନିଶ୍ଚିତ ଭାବରେ। ଟିକିନିଖି କରିକି ତାକୁ ଆନାଲିସିସ୍ କରିବା, ତାର ନୋମେନକ୍ଲେଚର କରିବା, ତାକୁ କ୍ୟାଟାଲଗିଂ କରିବା, ଏଇ ଯେଉଁ ପ୍ରକ୍ରିୟା। ତେଣୁକରି ସେଥିରେ ବି ମନ୍ଦିରର ବିଭିନ୍ନ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ କେତିକି ସମୟ ମିଳିବ, ସିଏ ବି ଗୋଟିଏ ପ୍ରଶ୍ନ ଅଛି। ତେଣୁକରି ଏ ସବୁ କଥାକୁ ଆଖି ଆଗରେ ରଖିକି ଆମେ ଆଶା କରୁଛୁ ଯେ 5-6 ମାସ ଲାଗିବ ବୋଲି। କିନ୍ତୁ ପ୍ରକ୍ରିୟା ଆରମ୍ଭ ବହୁତ ଶୀଘ୍ର କରିବା ପାଇଁ ଆମେ ମନ୍ଦିର ପ୍ରଶାସନକୁ ବି ଜଣାଇ ଦେଇଛୁ। ସରକାରଙ୍କ ମାଇଣ୍ଡ ଆରମ୍ଭ କରିବାକୁ ଶୀଘ୍ର ଅଛି, ତେଣୁକରି ଶୀଘ୍ର ଆରମ୍ଭ କରାଯାଉ ବୋଲି। ସେଇ ଦୃଷ୍ଟିକୋଣରୁ ହାଇ ଲେଭେଲ୍ କମିଟି ବସୁଛି ଏବଂ ତାପରେ ନେକ୍ସଟ ମ୍ୟାନେଜିଂ କମିଟି ବୈଠକରେ ସେ କଥାଟାକୁ ସେମାନେ ଆପ୍ରୁଭ୍ କରିବେ। କରିସାରିଲା ପରେ ତାପରେ ସବସିକ୍ୱେଣ୍ଟଲି କାମ ଆରମ୍ଭ ହେବ। ନିଶ୍ଚିତ ଭାବେ ରଥଯାତ୍ରା ବହୁତ ପୂର୍ବରୁ ସେ କାମ ଆରମ୍ଭ ହେବ।